ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଦାବି କଲେ ଜିଏସଟି ଦେୟ ସମେତ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ଅର୍ଥ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଦିଦି। ରବିବାର ନୀତି ଆୟୋଗ ବୈଠକରେ ହେବେ ସାମିଲ। ଦରଦାମ ଓ ବେକାରୀ ପ୍ରସଙ୍ଗରେ କଂଗ୍ରେସର ଜୋରଦାର ଗର୍ଜନ। କଳା ପୋଷାକରେ ବ୍ଲାକ୍ ଫ୍ରାଇଡେ ପ୍ରତିବାଦ କରି ପ୍ରତିବାଦ କଲା ଗ୍ରାଣ୍ଡ ଓଲ୍ଡ ପାର୍ଟି। ରାହୁଲ ଏବଂ ପ୍ରିୟଙ୍କାକୁ ଉଠାଇ ନେଲା ପୋଲିସ। ବିଜେପି ମନେ ପକାଇଦେଲା ଇନ୍ଦିରାଙ୍କ ଜରୁରୀକାଳୀନ କଥା। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ। ଏନ୍ଡିଏର ଜଗଦୀପ ଧନଖଡ଼ ବନାମ ବିରୋଧୀ ମଞ୍ଚର ମାର୍ଗାରେଟ ଆଲଭା। ପାର୍ଲାମେଣ୍ଟ ଉଭୟ ଗୃହର ନିର୍ବାଚିତ ଏବଂ ମନୋନୀତ 788 ସଦସ୍ୟ ଦେବେ ଭୋଟ। 10ରେ ସରୁଛି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ। 11ରେ ନୂଆ ଉପରାଷ୍ଟ୍ରପତି ନେବେ ଦାୟିତ୍ୱ। ସରିଲା ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି। 14 ଦିନ ପାଇଁ ଜେଲ୍ ହାଜତକୁ ଗଲେ ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତିର ମହାନାୟକ ଓ ମହାନାୟିକା। ପୁଣି ରିମାଣ୍ଡ ଚାହୁଁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 18 ତାରିଖରେ ପରବର୍ତ୍ତୀ ଶୁଣାଣି। ପୁଣି ବଢ଼ିଲା ରେପୋ ରେଟ୍। 50 ବେସିସ୍ ପଏଣ୍ଟ ବୃଦ୍ଧି ପାଇ ହେଲା 5.40%। ମହଙ୍ଗା ହେବ ଇଏମ୍ଆଇ ଋଣ। 2019 ଅଗଷ୍ଟ ପରେ ସର୍ବାଧିକ ସ୍ତରରେ ରେପୋ ରେଟ୍। ଉଚ୍ଚ ମୁଦ୍ରାସ୍ଫୀତିକୁ ନେଇ ଚିନ୍ତା ପ୍ରକଟ କଲେ ଆରବିଆଇ ଗଭର୍ଣ୍ଣର। ଦକ୍ଷିଣ ଚୀନ ସାଗରରେ ବିଷମ ସ୍ଥିତି। ସମରାଭ୍ୟାସକୁ ଜୋରଦାର କଲା ଚୀନ। ମଧ୍ୟରେଖା ଅତିକ୍ରମ କଲା 68ଟି ଯୁଦ୍ଧ ବିମାନ ଏବଂ 13ଟି ଯୁଦ୍ଧ ଜାହାଜ। ଜାପାନ ଅର୍ଥନୈତିକ ଜୋନ୍ରେ ବି ପଡ଼ିଲା କ୍ଷେପଣାସ୍ତ୍ର। ନାନ୍ସିକୁ ବ୍ୟାନ୍ କଲା ବେଜିଂ। ଚୀନ ରାଷ୍ଟ୍ରଦୂତଙ୍କୁ ହ୍ୱାଇଟ୍ ହାଉସ୍ର ସମନ। ଭାରତ ଏବେ ବି ଚୁପ୍।